ଆମର ତ ବାଲିଯାତ୍ରା ଆସିଲା, ବେପାର ତ ଠିକ ଅଛି, ମୋଟାମୋଟି ଅଛି, ଏତେ ଖାସ ନାହିଁ। ଏଇଟା ଆମର 2 ବର୍ଷ ପଞ୍ଚର ଆସିଛି ହେଲା। ତ ଏଇ ବର୍ଷ ତ ମେଲାଟା ଦୋକାନଟା ତ ଅଧିକା ହେଇଗଲା ନା, ସେ ପାଇଁ ଥୋଡ଼ା ବେପାରଟା ଟିକେ ଇଏ ଲସ୍ ଅଛି। ଆଉ ସବୁ ଠିକ। କମିଟିରେ ସବୁ ଭଲ ଅଛି, କମିଟିରେ ସବୁ ଲାଇନ୍ ଫାଇନ୍ ସବୁ ଅଛି, ସବୁ ଭଲ, କିଛି ପ୍ରୋବ୍ଲେମ୍ ନାହିଁ ଏଠି, ସବୁ ସମସ୍ତ ଭଲ।
ଆପଣମାନେ ଜାଣିଥିବେ କି ଆମର ଆଜ୍ଞା ହେଡ଼କ୍ୱାର୍ଟର ଏଠୁ 70 କିଲୋମିଟର। ଆମେ ଅତୀତରେ ସବୁଠାରୁ ପିଛଡ଼ା ହୁଆ ବୋଲି ଆମ ଏରିଆକୁ ସମସ୍ତେ କହୁଥିଲେ। ବହୁତ ଲୋକମାନଙ୍କର ପ୍ରଚେଷ୍ଟା ରହିଛି, ଇଚ୍ଛା ରହିଛି କି ଆମେ କଟକ ଟିକେ ଯାଉ, ବାଲିଯାତ୍ରା ଦେଖୁ, କିନ୍ତୁ ସଂସାଧନର ଅଭାବରୁ, ଅର୍ଥର ଅଭାବରୁ ଲୋକମାନେ, ଏଠିକାର ଲୋକ ଯାଇପାରନ୍ତି ନାହିଁ। ସେମାନଙ୍କ ଭିତରେ ସେ ଉତ୍ସାହର ଉମଙ୍ଗକୁ ପୁନର୍ବାର ଉଦ୍ଦୀପନା ସ୍ଥାପନ କରିବା ପାଇଁ ଏଠିକାର ଲୋକମାନେ ଭାଇଚାରାର ସୃଷ୍ଟି କରିବାର ଉଦ୍ଦେଶ୍ୟରେ ସେଇ ବାଲିଯାତ୍ରାକୁ ପୁରାପୁରି ditto replica of that very Baliyatra of the Cuttack ଏଠି ଆମେ ଷ୍ଟାର୍ଟ କରିବା ଆରମ୍ଭ କଲୁ। ଦୀର୍ଘ 20 ବର୍ଷ ହେଲାଣି। ଲୋକମାନେ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି। ଯୋଉ ଯୋଉ ଜିନିଷ ଏଠିକାର ଲୋକଙ୍କ ପାଇଁ ସ୍ୱପ୍ନ ଥିଲା, ସେ ଜିନିଷ ଏ ବର୍ଷ ଏଠି ଆସିଛି। ଯେମିତି ସବୁଠାରୁ ବଡ଼ ଯୋଉ ଜାଏଣ୍ଟ ହ୍ୱିଲ୍ ହେଇଗଲା, ସେ ଡିସ୍କୋ ଦୋଳି ହେଇଗଲା, ବିଭିନ୍ନ ପ୍ରକାର ଦ ଫୁଡ, କଣ୍ଟିନେଣ୍ଟାଲ ହଉ, ଥାଇ ହଉ, ଇଣ୍ଡିଆନ ହଉ, ଓଡ଼ିଆନ ମାନେ ରେସିପିସ୍, ବହୁତ ପ୍ରକାର ଫୁଡ ବି ଏଠି ପଡ଼ିଛି। ବହୁତ ଜିନିଷ ଯୋଉ ଘରକରଣା ଜିନିଷ ଲୋକମାନେ ଅପେକ୍ଷା କରିଛନ୍ତି। ଏଇ ସମୟରେ ଯାହା ଟିକେ ରୋଜଗାର କରି ରଖିଥିବେ, ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ, ଘର ପାଇଁ ଜିନିଷପତ୍ର କିଣିକି ନେବେ।
ଖବର ପାଇଲୁ କି ଆମେ ଯେଉଁ 26 ତାରିଖ, ଏଇ ଗତ 26 ତାରିଖ ସମ୍ବିଧାନ ଦିବସ ଉପଲକ୍ଷେ ଆମେ ବାବା ସାହେବଙ୍କର ପ୍ରତିମୂର୍ତ୍ତି ଏଠି ଆମେ ଉଦ୍ଘାଟନ କରିଥିଲୁ। କିନ୍ତୁ ଦୁଃଖ ଲାଗିଲା, ଖବର ପାଇଲା ପରେ ଆମେ ଆସିଲୁ, ଯେତେବେଳେ ଦେଖୁଛୁ କି କେହି ଜଣେ ଦୁର୍ବୃତ୍ତ କିମ୍ବା ଅନେକ ଥିବେ ମୁଁ କହିପାରିବିନି, ଆମର ଯେଉଁ ଫଳକ ଥିଲା, ଉଦ୍ଘାଟନ ଫଳକଟା, ତାକୁ ଅଲରେଡ଼ି ଭାଙ୍ଗିକି ଦୁଇ ଭାଗ କରିକି ପକାଇ ଦେଇଛନ୍ତି, ଗୋଟେ ଭାଗ ନେଇକି ପଳେଇଛନ୍ତି। ବହୁତ ଦୁଃଖର କଥା ଏବଂ ସନ୍ଦେହ ଲାଗୁଛି, ଯେଉଁ ବାବା ସାହେବ ଆମ୍ବେଦକର ଭାରତର ସମ୍ବିଧାନ ଲେଖିଛନ୍ତି, ଯିଏକି ଦେଶର ସମ୍ବିଧାନର ପ୍ରଣେତା, ତାଙ୍କର ଯଦି ଫଳକ ଭାଙ୍ଗି ଦିଆହେଉଛି ତ କାଲି ଆସନ୍ତା ଭବିଷ୍ୟତରେ କାହିଁକି ସେମାନେ ବାବା ସାହେବଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବେ ନାହିଁ? ଏଇଟା ଗୋଟେ ସନ୍ଦେହଜନକ ଆଉ ବହୁତ ମାନେ ଦୁଃଖର ବିଷୟ।
26 ତାରିଖ 11/2024ରେ ଆମେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲୁ ଏଇ ଜାଗାରେ, ଯେଉଁଟା ରଜାମୁଣ୍ଡା ଜାଗାରେ ଆମେ। ଆଉ ବଡ଼ ବହୁତ ଦୁଃଖର ବିଷୟ ଏଇକି ଯେ ଆମେ 2 ଦିନ, ଏଇ 2 ଦିନ ତଳେ, ଗତ 2 ଦିନ ହେଉଛି 3 ଦିନ ହେଉଛି, ଆମର ଫଳକ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ, ଯେଉଁଟାକି ବଡ଼ ଦୁଃଖର କଥା। ଆଉ ଆମ ଆମ୍ବେଦକରବାଦୀ ପାଇଁ ବହୁତ ଦୁଃଖର କଥା, ଯେଉଁଟାକି ଦେବଗଡ଼ବାସୀଙ୍କୁ ବି ବହୁତ ବଡ଼ ଦୁଃଖ କଥା। 75 ବର୍ଷ ପରେ ଯଦି ଆମେ ବାବା ସାହେବଙ୍କ ଷ୍ଟାଚୁ ଆଜି ଏଇ ଜାଗାରେ ଆମେ ସ୍ଥାପନ କରିପାରୁଛୁ, ଏଇଟା ଗୌରବର କଥା, ଦେବଗଡ଼ବାସୀଙ୍କୁ ଗୌରବ କରିବା କଥା। କାରଣ ବାବା ସାହେବ ହେଉଛନ୍ତି ଆମ ଭାରତର ସମ୍ବିଧାନର ପ୍ରଣେତା, ତ ସମସ୍ତେ ସମ୍ମାନ ଦେବା କଥା। ଆଉ ଏଇ ଯେଉଁ ଦୁର୍ବୃତ୍ତମାନେ ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସମସ୍ତେ ମାନେ ଉପଭୋଗ କରୁଛନ୍ତି। ଆଜି ଯାତ୍ରା ହବ, ପୁଣି ଆସନ୍ତା 13 ତାରିଖ ଦିନ ଆମର ମାଲ୍ୟବନ୍ତ ମାନେ ମାଲ୍ୟବନ୍ତ ମହୋତ୍ସବ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ ହବ। ତ ସେଇ କାର୍ଯ୍ୟକ୍ରମରେ ବା ମହୋତ୍ସବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାଲି ମାଲକାନଗିରି ଏମଏଲଏ ଏବଂ ମୁଁ ନିଜେ ଉପସ୍ଥିତ ରହି ଜିଲ୍ଲାପାଳଙ୍କ ସହିତ ଆମେ ତିନି ଜଣ ମିଶି ନିମନ୍ତ୍ରଣ କରିଛୁ। ଆଉ ଉପମୁଖ୍ୟମନ୍ତ୍ରୀ ଆମର କେବି ସିଂଦେଓ, ଆମ ପ୍ରଭାତ ପରିଡ଼ା ମ୍ୟାଡାମ ଏବଂ ଆମର SC/ST minister ଯିଏକି ନିତ୍ୟାନନ୍ଦ ଗୌଡ଼ ସାର୍ ମହୋଦୟ, ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଏଥର ଗୋଟେ 2024 ଗୋଟେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ କରାଯିବ।
ପରିପ୍ରେକ୍ଷୀରେ କୋରକୁଣ୍ଡା ସ୍ଥିତ ଆମର ଜଳେଶ୍ୱର ବାବାଙ୍କର ଯୋଉ ଘାଟରୁ ଆମେ କଳସ ଯାତ୍ରା ଆରମ୍ଭ କରିଛୁ, ଜଳ ଉଠାଣ କରିଛୁ। ମାଲକାନଗିରିରେ ଆମର ଯୋଉ ଯାତ୍ରାଟା ଯୋଉ ଆରମ୍ଭ ହବ 13 ତାରିଖରୁ ଯୋଉ 17 ତାରିଖ ପର୍ଯ୍ୟନ୍ତ, ତା ପରିପ୍ରେକ୍ଷୀରେ ଆଜି ଆମର ଶୁଭ ଉଦ୍ଘାଟନ ହେଇଛି ଏବଂ ସେଠି 5 ଦିନ ବ୍ୟାପୀ ସେ ଯାତ୍ରାଟା ହବ।
थर्ड टाइम आ रहे हैं, लेकिन कासियाली सांस्कृतिक ग्रुप इस बार पहली बार आ रहे हैं और हम लोग बहुत उत्सुक है आप लोगों के सामने परफॉर्म करने के लिए। Hope you all will like it. बहुत अच्छा लगता है, एक फैमिली जैसा बन गया है ऑफ कोर्स। तो आते आते वो फैमिली का जो बॉन्डिंग है वो ज़्यादा बढ़ जा रहा है हर साल। को टोटल अभी 12 लोग परफॉर्म करेंगे। हमारा जो लोक नृत्य है असम का बिहू, वो परफॉर्म करेंगे। अच्छा, इंडिया के लगभग प्रत्येक स्टेट में हम लोगों ने परफॉर्म किया है। नॉर्थ ईस्ट से लेके साउथ हो या फिर वेस्ट हो, सब जगह पे लगभग परफॉर्म किया है। लेकिन जो उड़ीसा है उसमें एक चीज़ अच्छा लगता है, जो हमारे जैसा ही लैंग्वेज है, तो उस उस चीज़ के लिए हम लोग ज़्यादा कंफर्टेबल होते हैं।
ନୃତ୍ୟ ସଙ୍ଗମ 2024 କି ଆମେମାନେ ସମସ୍ତେ କଳାଜୀବୀ ଅନୁଷ୍ଠାନ ସବୁ କଳାକାରମାନେ ଆସିଥିଲୁ। ବହୁତ ଖୁସି ଲାଗୁଛି ଇନର ମାଇଟ୍କେ ଆସିକିରି। ପ୍ରାୟତଃ ସବୁ ବର୍ଷ ଆମେ ଆଇସୁଁ। ଏଇଟା ଆମ ନିଜର ଅନୁଷ୍ଠାନ, ନିଜର ମାନେ ନିଜର ସମ୍ପର୍କ ବହୁତ ଅଛି, ତ ସବୁ ବର୍ଷ ଆମେ ଆଇସୁଁ। ଏଇ ବର୍ଷ ବି ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ ଇନକେ ଆଇଥିଲୁ। ଇନକେ ଆମେ ପଶ୍ଚିମ ଓଡ଼ିଶାର ଲୁକି ଯାଉଥିବାର ସେ ଲୋକନାଚ, ଲୋକଗୀତକେ ଇନ ପ୍ରଦର୍ଶନ କଲୁ। ଇନର ସବୁ କଳାକାରମାନେ, ସବୁ କଳାକାର ପ୍ରେମୀମାନେ, ସବୁ ଦର୍ଶକ ବନ୍ଧୁ ବହୁତ ଏନ୍ଜୟ କଲେ, ବହୁତ ନାଚିଲେ, ବହୁତ ଗୀତ ଗାଇଲେ। ବହୁତ ଖୁସି ଲାଗଲା ଇନକେ ଆସିକିରି। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ସବୁବେଳେ ଥାଉ, ସବୁବେଳେ ଆମେ ଏଇ ମାଟିକେ ଆଉଥିମୁ। କଳାହାଣ୍ଡିର ମାଟିର ସବୁବେଳେ ଉନ୍ନତି ହେଇଥାଉ। ଇନର ଯେତ୍କି ସଂସ୍କୃତି ପ୍ରେମୀ ଅଛନ୍, ଯେତ୍କି ବି ନାଗରିକ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବୈଠକ, ମଦ ନିବାରଣ ବୈଠକ। ଆମର ମଦ ପିଇକି ବହୁତ ମାଆମାନେ ହଇରାଣ ହେଉଛନ୍ତି। ସେଇଥିପାଇଁ ଆମେ କିଛି ମାଆମାନଙ୍କୁ ଡାକିକି କିଛି ମଦ ବେପାର କରୁଥିବା ଲୋକଙ୍କୁ ଘରେ ଘରେ ଯାଇକି ମନା କରିଛୁ। ସେଥିପାଇଁ ଆମକୁ ଗାଁର ଯେଉଁମାନେ ଅଛନ୍ତି ମୁଖ୍ୟ, ସେ ଆଦିକନ୍ଦ ପରିଡ଼ା, ପବିତ୍ର ପରିଡ଼ା, ତାଙ୍କୁ ନେଇକି ଆମେ କିଛି ମିଟିଂ ବୈଠକ କରିଛୁ।
ଆମେ ମଦ ଗାଁରେ ବିକିବା ବନ୍ଦ କରୁଛୁ। ଆମ ପରିବାରକୁ ସୁରକ୍ଷିତରେ ରଖିବୁ, ସମସ୍ତଙ୍କ ଭଲରେ ରହିପାରିବେ। ଏଇଟା ଆମେ ବନ୍ଦ କରିବା ପାଇଁ ଆମର ଏଇଟା ଆଲୋଚନା ଏଇଠି ହେଇଛି।
ଏଟା ହେଲା ମୁଖ୍ୟ ଗାଁ। ଏ ମୁଖ୍ୟ ଗାଁରେ ଅଧିକାଂଶ ମଦୁଆ ମଦ ପିଇକିନା କୁଟୁମ୍ବ ଭ୍ରଷ୍ଟାଚାର ଆଡ଼କୁ ଗତି କରୁଛନ୍ତି, ବହୁତ ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି, ବହୁତ ଦାରିଦ୍ର୍ୟ ଅବସ୍ଥାକୁ ବି ଗଲେଣି। ତେଣୁ ରୋଗାକ୍ରାନ୍ତଠୁ ଆରମ୍ଭ କରି ସେ ଗାଁ ବହୁତ ଅସୁବିଧାରେ ଚଳିବା ହେତୁ ଆଜି ଲେଡ଼ିଜ୍ ମାନେ SHG group, ତାହେଲେ ଆମ ଗାଁରେ ଯେତେ ସମସ୍ତେ ଏକତ୍ରିତ ହେଇ ସେ ଏଠି ଗୋଟିଏ ମିଟିଂ କରିଥିଲେ ଏବଂ ସେ ମିଟିଂକି ପ୍ରେସିଡେଣ୍ଟ ହିସାବରେ ମୋତେ ଡାକିଥିଲେ। ତେଣୁ ମୁଁ ସ୍ୱାଗତ ଯୋଗ୍ୟ ହିସାବରେ ଯାଇ ତାଙ୍କ ଗହଣରେ ବସିଥିଲି, ଆଜି ବସିଥିଲି ଏବଂ ମାଆମାନେ ଶପଥ ନେଇ କହିଛନ୍ତି ଯେ ଆଜି ଦିନଠାରୁ ଆମ ଗାଁରେ କେହି ମଦ ବିକ୍ରି କରିପାରିବେନି। ଯଦି ଆମ ଉପରେ କୌଣସି ଦାୟିତ୍ୱପୂର୍ଣ୍ଣ ଲୋକ କୌଣସି ହସ୍ତକ୍ଷେପ କରନ୍ତି, ତାହେଲେ ଆମେ ତାକୁ ଛାଡ଼ିବୁନି।